ଭୋଟ ଦେଉଛି ବଙ୍ଗ। ସକାଳ 9ଟା ସୁଦ୍ଧା 18.4% ମତଦାନ। ଲମ୍ବା ଲାଇନରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି ନେତା ଓ ଅଭିନେତା। ଦ୍ୱିତୀୟ ପର୍ଯ୍ୟାୟରେ 142 ସିଟ୍ରେ 1448 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି ଭୋଟର। ଭବାନୀପୁର ଆସନ ଉପରେ ନଜର। 273 କମ୍ପାନୀ କେନ୍ଦ୍ରୀୟ ବାହିନୀ ମୁତୟନ। ନିୟମ ବଡ଼ ନା ମାନବିକତା? ସଫେଇ ରଖିଲା ବ୍ୟାଙ୍କ, କିନ୍ତୁ ଭୁଲ କେଉଁଠି? କେନ୍ଦୁଝର ପାଟଣାରେ ଜମା ଟଙ୍କା ପାଇଁ ଭଉଣୀର କଙ୍କାଳକୁ ଭାଇ ବ୍ୟାଙ୍କକୁ ଆଣିବା ଘଟଣାରେ ନାନା ଅସମାହିତ ପ୍ରଶ୍ନ। ହଇଚଇ ପରେ ଘରକୁ ଯାଇ ଟଙ୍କା ଦେଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଘଟଣାର ତଦନ୍ତ କରିବେ ଉତ୍ତରାଞ୍ଚଳ ଆରଡିସି। ପୁଣି ହାଜତ ମୃତ୍ୟୁ। ନବରଙ୍ଗପୁର ଡାବୁଙ୍ଗା ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଥାନା ଭିତରେ ଅଭିଯୁକ୍ତ ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର। ନାବାଳିକାକୁ ଅପହରଣ କରିଥିବା ଅଭିଯୋଗରେ ହାଜତରେ ଥିଲେ ଯୁବକ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନୀତିରେ ବଡ଼ ବିଭ୍ରାଟ। ସେବାୟତଙ୍କ ବିବାଦ ଯୋଗୁଁ ଚାପ ଖେଳ ବନ୍ଦ। ନରେନ୍ଦ୍ର ପୁଷ୍କରିଣୀରେ ଗତକାଲି ରାତିରେ ଚାପ ଖେଳି ନପାରି ଶ୍ରୀମନ୍ଦିର ବାହୁଡ଼ା ବିଜେ କରିଥିଲେ ଦିଅଁ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ଏବଂ କାଲି ସରଗରମ ହେବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ଘେରିବେ ବିରୋଧୀ। ମୁକାବିଲା ପାଇଁ ସରକାରଙ୍କ ତୟାରୀ। ସଂରକ୍ଷଣ ନାଁରେ ରାଜ୍ୟର ସାଂସଦ ସଂଖ୍ୟା ହ୍ରାସକୁ ବରଦାସ୍ତ କରିବନି ବିଜେଡି। 2023ର ଆଇନକୁ ତୁରନ୍ତ ଲାଗୁ କରିବାକୁ ଦାବି କରିବ କଂଗ୍ରେସ। ବିରୋଧୀଙ୍କୁ ମହିଳା ବିରୋଧୀ ଦର୍ଶାଇବାକୁ ଯୁକ୍ତି ବାଢ଼ିବ ବିଜେପି।